ଜିଲ୍ଲା ଉମରକୋଟ ପୌରାଞ୍ଚଳ ୱାର୍ଡ ନମ୍ବର 8ର ଜମାଇ କଲୋନୀ ସ୍ଥିତ ତାରକ ହାଲଦରଙ୍କ ଘରେ ମଧ୍ୟରାତ୍ରିରେ ଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। ରାତି ଅଧରେ ମୁହଁରେ କଳା କପଡ଼ା ବାନ୍ଧି କବାଟ ଭାଙ୍ଗିବା ସହ ତାରକକୁ ଫାର୍ସାରେ ଆକ୍ରମଣ କରିଥିଲେ। ଫଳରେ ତାରକ ଗୁରୁତର ଅବସ୍ଥାରେ ସେମାନଙ୍କ ସମ୍ମୁଖରେ ପଡ଼ି ରହିଥିଲେ। ତଥାପି ସେମାନେ ତାରକକୁ ଛାଡ଼ି ନଥିଲେ। ତାରକଙ୍କ ଘରୁ ତାରକଙ୍କୁ ମାଡ଼ ମାରି କିଛି ଟଙ୍କା, ମୋବାଇଲ, ସ୍ତ୍ରୀର ଦୁଇଟି କାନଫୁଲ, ସୁନା ଚୁଡ଼ି ଲୁଟ୍ କରି ନେଇଛନ୍ତି। ଡକାୟତଙ୍କ ମାଡ଼ରେ ତାରକଙ୍କ ମୁଣ୍ଡ ଫାଟି ଯାଇଛି ଏବଂ ସେ ଗୁରୁତର ଅବସ୍ଥାରେ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ଘଟଣା ବିଷୟରେ ପୋଲିସ ଖବର ପାଇ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଆହତ ହୋଇଥିବା ତାରକ ନିଜେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଉମରକୋଟ ଅଞ୍ଚଳରେ ଚୋରି ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
କାଲି ରାତି 12ଟା ଅଧରେ ପାଞ୍ଚ ଜଣ ଲୋକ ଆସିଲେ। ଆସିଲା ପରେ କବାଟ ଶିଙ୍କଲିକୁ କାଟି ଦେଇଛି। ତାଲା ମାରିକିନା ଭିତରେ ଶୋଇଥିଲୁ ଆମେ। କବାଟ ଶିଙ୍କଲି କାଟି ଦେଇଛି। କାଟିଦେଲା ପରେ ଭିତରେ ମୁଇଁ ଲାଟୁ କଲି ଟିକେ, କି ପାଇଁ ମାନେ ଆସ, କି ପାଇଁ ଆସ ବୋଲିକିନା ପଚାରିଲି। ସେମାନେ ମୁଣ୍ଡରେ ମୋତେ ମାରିଦେଲେ। ତିନି ଚାରି ଜାଗା ଫାଟି ଦେଇଛି ମୁଣ୍ଡରେ, ଡେନା ଫେନା ସବୁ କାଟି ଦେଇଛି। ତାରପରେ ତାଙ୍କେମାନେ ବସାଇ ଦେଲେ ମୋତେ ସେଠି। ଏକ ଯିବି ବୋଲିକିନା କହିଲି ମୁଇଁ। ସେ ଟାଇମ୍ରେ ମିଶା ଏକ ବାଲ୍ଟିରେ କଲା କହିଲା। କହିଲା ପରେ ଏକ କଲି ବାଲ୍ଟିରେ। ତାରପରେ ତାଙ୍କେମାନେ ସାମାନ ପତ୍ର ସବୁ, ପଇସା ଥିଲା ଗାଡ଼ିରେ ଡିକିରେ, ସେଟାକୁ ଖୋଲିଲେ 2000। ମୋବାଇଲ ଥିଲା ଦୁଇଟା, ସେ ମୋବାଇଲ ମିଶା ଧରି ଦେଇଛି। ମୋବାଇଲରେ 10-11 ହଜାର ଅଛି। ଆରି ମାଇକିନା ସୁନା କାନରଟା ଥିଲା, ସୁନାର ଚୁଡ଼ି ଥିଲା, ସେଇଟା ମାନେ ମିଶା ଧରିକିନା ତାଙ୍କମାନେ ନେଇଯାଇଛି। ଗୋଟେ ପିଲା ହିନ୍ଦୀରେ କଥା ହେଉଥିଲା, ଚାରିଟା ପିଲା ଓଡ଼ିଆରେ କଥା ହେଉଥିଲେ। ଏଇ ଘରେ ଫାଷ୍ଟ ଆମର ଘରେ ପଶିଛି, ତାରପରେ ଆମର ମା ଘରେ ପଶିକିନା ସେ କାଗଜପତ୍ର ସବୁ କିଛି ନେଇଯାଇଛି, ଡିକି ଫିକି ଖୋଲିକିନା ମୁହଁରେ ବାନ୍ଧିଥିଲା।
ସେମାନେ ଯେତେବେଳେ ତମକୁ ଆକ୍ରମଣ କଲେ, ତମର ଦେହରୁ ଯୋଉ ମୁଣ୍ଡରୁ ଯୋଉ ରକ୍ତ ବାହାରୁଥିଲା, ସେ ସମୟରେ ତମେ ଶୁଣି ମୋର ମୁଣ୍ଡରେ ମାରିଲା।
ରକ୍ତ ବାହାରୁଥିଲା। ସାମ୍ନାରେ ଏକା ବସିଥିଲା। ମୋର ମୁଣ୍ଡରେ ଯେତେବେଳେ ମାରିଥିଲା, ମୁଇଁ ତାଙ୍କ ସାମ୍ନାରେ ଏକା ବସିଥିଲି। ଆଉ ତାଙ୍କେମାନେ କହିଲା ଯେ ଆମେ ଯେତେବେଳେ ବାହାରିବୁ 10 ମିନିଟ୍ ପରେ ଯିବୁ ହସ୍ପିଟାଲରେ ବୋଲିଲେ। 10 ମିନିଟ୍ ପରେ ହସ୍ପିଟାଲରେ ଗଲି ମୁଇଁ। ସେଠି ଟ୍ରିଟମେଣ୍ଟ ଫାଷ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ପୋଲିସ ବାଲା ମାନେ ଆସିଥିଲେ। ପୋଲିସ ବାଲା ମାନେ ଆସିକିନା ତାଙ୍କେ ବି ଏମିତି କ୍ୟାମେରା ଫ୍ୟାମେରା ଧରିକିନା ପଚାରୁଥିଲା ମୋତେ।
ମୋ ନାଁ ସମରେନ୍ଦ୍ର ମଣ୍ଡଳ। ମୁଁ କହୁଛି ଯେ ଆମ ଏଇଠିର ଲଗାତାର ତିନି ଚାରି ଥର ଏମିତି ଚୋରି ଡକାୟତି ହେଲାନି। ଆମେ ଭୟଭୀତରେ ଅଛୁ। ଆଉ ଯଦି ସରକାର ତରଫରୁ ଆଇନ ହିସାବରେ ଯଦି କିଛି ଜଗିଆ ଦେବେ, ସେଟା ଆମର ଭଲ ହେବ। ଆମେ ଭୟ ଭିତରେ ଅଛୁ। ଆମର ଭଲ ଥିବ। ଆମେ ଭୟରେ ଅଛି, ଡରରେ ଅଛି। ଯଦି ଆସିବେ ସେଟା ଭଲ ହେବ। ଆମ ଆଜି ଏଇ ଭିତରେ ଚୋରି ହେଇଛି। ଜଣଙ୍କୁ ମାରିଛି, ମାରିକି ପଇସା ପତ୍ର, ମୋବାଇଲ ଯାହା ଥିଲା ସବୁ ନେଇଗଲାନି। ଆରି ତାଙ୍କୁ ମାରିକି ହସ୍ପିଟାଲରେ ଭର୍ତ୍ତି ଗଲାନି, ତାକୁ ସିରିୟସ୍ ଅବସ୍ଥାରେ ଅଛି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।